ପହଞ୍ଚିଲା ପୁରୀ ଐତିହ୍ୟ କରିଡର ପ୍ରସଙ୍ଗ। ଶ୍ରୀମନ୍ଦିର ଚାରିପଟେ ଖନନକୁ ସଂସଦର ଅବୈଧ କହିଲେ ଅପରାଜିତା ଷଡ଼ଙ୍ଗୀ। ତୁରନ୍ତ ହସ୍ତକ୍ଷେପ କରିବାକୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟକୁ ଦାବି। 500 କୋଟିର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁର ଧରାପଡ଼ିଲା ନିତ୍ୟାନନ୍ଦ ପଶୁପାଳକ। ଚିଟଫଣ୍ଡ ନାଁରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଅଫିସ ଖୋଲି ଲୋକଙ୍କୁ ଲଗାଇଥିଲା ଚୁନା। ଭୋଜପୁରୀ ଫିଲ୍ମରେ ଲଗାଇଥିଲା ଟଙ୍କା। ମାନସ ହତ୍ୟା ମାମଲାରେ ସତ ମାନିଲା ରଞ୍ଜନ। ପଳାଶପୁର ଅପହରଣ ପରେ ନିଆଯାଇଥିଲା ଦୟାଲ ଆଶ୍ରମ। ନିରଞ୍ଜନଙ୍କ ସହ ମାଡ଼ ମାରିଥିଲା ଅନ୍ୟ ଅଭିଯୁକ୍ତ। ଶର୍ମିଷ୍ଠାଙ୍କ କାରରେ ନିଆଯାଇଥିଲା ମୃତଦେହ। ହତ୍ୟାରେ ବ୍ୟବହୃତ ଜିନିଷ ଚଣ୍ଡିଖୋଲରୁ ଜବତ କଲା କ୍ରାଇମବ୍ରାଞ୍ଚ ଟିମ୍। ଗୃହରେ ଉଠିଲା ଲୋକସେବା ଭବନ। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ନ ଛାଡ଼ିବା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ନରସିଂହ କହିଲେ, ଗଣତନ୍ତ୍ର ପ୍ରତି ନୁହେଁ, ଶୁଭଙ୍କର ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ତହସିଲଦାରକୁ ଟ୍ରାକ୍ଟର ଚଢ଼ାଇ ଦେବାକୁ ଉଦ୍ୟମ। ଯାଜପୁର ଦଶରଥପୁରରେ ବାଲି ମାଫିଆଙ୍କ ଉତ୍ପାତ। ଅଳ୍ପକେ ବର୍ତ୍ତିଗଲେ ତହସିଲଦାର। ବେଆଇନ ବାଲି ଚାଲାଣ ରୋକିବାକୁ ଯାଇଥିଲେ ସରକାରୀ ଅଧିକାରୀ। ବିଧାନସଭା ପ୍ରଶ୍ନକାଳରେ ଅଭିଯୋଗ ଆଣିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଆଗରୁ କରାଯାଉଥିଲା ଜମି ଅପହରଣ, ଏବେ କରାଯାଉଛି ନଦୀ ଅପହରଣ। ମୋ ନଦୀ ଅଭିଯାନ ଯୋଜନାର ଆଭିମୁଖ୍ୟ ଅଟକଳ ସମ୍ପର୍କରେ ମାଗିଲେ ସୂଚନା। ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ଜୟପୁରରେ କ୍ୟାଣ୍ଡେଲ ରାଲି। ଦେବଗମାଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି। ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ଲୋକ।